ହାତରୁ ଖସିଲା ପରମାଣୁ ବୋମା। ଏ ପ୍ରସଙ୍ଗ ଉପରେ ନଜର ପକାଇବା। ଆର୍ଥିକ ସଙ୍କଟରୁ ମୁକ୍ତି ପାଇଁ ପାକିସ୍ତାନ ପାଖରେ ଏବେ ଆଟମ୍ ବମ୍ ଭରସା। ପାଖରେ ଥିବା ପରମାଣୁ ବୋମାକୁ ହସ୍ତାନ୍ତର କରିବାକୁ ପଡ଼ିବ ଅନ୍ତର୍ଜାତୀୟ ବଜାରରୁ ଋଣ ଉଠାଇବା ପାଇଁ। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ବା ଆଇଏଇଏ ମହାନିର୍ଦ୍ଦେଶକ ରାଫେଲ ଗ୍ରୋସିଙ୍କ ପାକିସ୍ତାନ ଗସ୍ତ ପରେ ଏଭଳି ଆକଳନ କରାଯାଉଛି। ଗ୍ରସି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଭେଟିଥିଲେ। ସେହିପରି ପାକିସ୍ତାନର ଆଣବିକ ଶକ୍ତି କମିଶନଙ୍କ ସହିତ ଗ୍ରସି କଥାବାର୍ତ୍ତା କରିଛନ୍ତି। ପରମାଣୁ ବୋମା ବିକ୍ରି କରି ଋଣ ସଂଗ୍ରହ କରିବା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ନିଜର ପରମାଣୁ ଶକ୍ତି ନେଇ ପାକିସ୍ତାନ ସବୁବେଳେ ଉଗ୍ର ଆଭିମୁଖ୍ୟ ଗ୍ରହଣ କରିଆସେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଶରେ ଯେଉଁ ଆର୍ଥିକ ଦୁର୍ଗତି ଦେଖିବାକୁ ମିଳୁଛି, ସେଥିରୁ ମୁକୁଳିବାକୁ ସେହବାଜ ସରିଫଙ୍କ ପାଖରେ ପରମାଣୁ ବୋମା ହସ୍ତାନ୍ତର ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିବା ଦେଖିବାକୁ ମିଳୁଛି। ଏପରି କୁହାଯାଉଛି ଯେ ପାକିସ୍ତାନ ପାଖରେ ଆଟମ୍ ବମ୍ ମଧ୍ୟ ସୁରକ୍ଷିତ ନୁହେଁ। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପାକିସ୍ତାନ ବର୍ତ୍ତମାନ ପରମାଣୁ ବୋମା ବିକ୍ରି କରିବାକୁ ପଦକ୍ଷେପ ଗ୍ରହଣ କରିଛି। ତେବେ ଏହା ପଛରେ ଦେଶର ଆର୍ଥିକ ସଙ୍କଟ ମୁଖ୍ୟ କାରଣ ବୋଲି କୁହାଯାଉଛି। କରାଚିରେ ପୋଲିସ ମୁଖ୍ୟାଳୟରେ ପଶି ତାଲିବାନୀ ଆତଙ୍କବାଦୀ ହମଲା କରୁଛନ୍ତି। ଆର୍ଥିକ ଦୁଃସ୍ଥିତି ବେଳେ ସୁରକ୍ଷା ପ୍ରସଙ୍ଗ ମଧ୍ୟ ଟେନସନ୍ ହେଉଛି। ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବିକେ ବସ୍ତିଆ, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ସଙ୍କଟମୟ ପରିସ୍ଥିତି, ତା ସତ୍ତ୍ୱେ ମଧ୍ୟ ଦେଶର ସ୍ଥିତି ସମ୍ଭାଳିବାକୁ ହେଲେ ଅର୍ଥ ଆବଶ୍ୟକ ଏବଂ ଅର୍ଥ ଯଦି ଆବଶ୍ୟକ ତାହେଲେ ପରମାଣୁ ଶକ୍ତିକୁ ଦେବାକୁ ପଡ଼ିବ, ପାଖରୁ ଦୂରେଇବାକୁ ପଡ଼ିବ। ଇଏ କିଭଳି ପରିସ୍ଥିତି ଏବେ ପାକିସ୍ତାନର ସାର୍?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଆଇଏଇଏ ର ଡାଇରେକ୍ଟର ଜେନେରାଲ ଯୋଉ ଭିଜିଟ କରିଥିଲେ ପାକିସ୍ତାନ, ଆଉ ସେ ଯାହା ଯାହାଙ୍କ ସାଙ୍ଗେ ଡିସ୍କସନ କରିଛନ୍ତି, ମତେ ଯାହା ସନ୍ଦେହ କି ଏଥିରେ ପରମାଣୁ ବୋମା ବିକ୍ରି କରି ଟଙ୍କା ଲୋନ ନେବା କାହିଁ ସମ୍ଭବ ଲାଗୁନାହିଁ। ମାନେ ଏଇଟା ଡିସ୍କସନ ହେଇଥିବ କି ନାହିଁ, କାରଣ ଏଇଗୁଡା ସବୁ ଟପ୍ ସିକ୍ରେଟ ଜିନିଷ କେବେ ବି ପବ୍ଲିକ ଡୋମେନକୁ ଆସିବନି ଏତେ ଶୀଘ୍ର। ଯଦି ବି ହେଇଥିବ ଏହା ଡିସ୍କସନ, ପରେ ଜଣା ପଡିପାରେ। କିନ୍ତୁ ମତେ କାହିଁ ଲାଗୁନି ଏଇଟା। କାରଣ ଦେଖନ୍ତୁ, ଭାରତରେ ଯେମିତି ଆମର ନ୍ୟୁକ୍ଲିୟର ୱେପନ ର ଟୋଟାଲ କଣ୍ଟ୍ରୋଲ ହଉଛି ପ୍ରାଇମ ମିନିଷ୍ଟର ଆଉ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଉପରେ ତାଙ୍କର। ଏଥିରେ ପୁରା ଏଣ୍ଟାୟାର ତାର ମାନେ ସିକ୍ୟୁରିଟି କଣ୍ଟ୍ରୋଲ ତାଙ୍କ ହାତରେ। ପାକିସ୍ତାନରେ କିନ୍ତୁ ସେଟା ନାହିଁ। ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ହାତରେ କିଛି ନାହିଁ, ସବୁ ପାକିସ୍ତାନ ଆର୍ମି ହାତରେ। ତାକୁ କଣ୍ଟ୍ରୋଲଟା ତାଙ୍କର, ତାର ସିକ୍ୟୁରିଟି ଆଉ କଣ୍ଟ୍ରୋଲ ଏସବୁ ପାକିସ୍ତାନ ଆର୍ମି ଉପରେ ପାଖରେ। ତେଣୁ ଯେପର୍ଯ୍ୟନ୍ତ ପାକିସ୍ତାନର ଆର୍ମି ଚିଫ କିମ୍ବା ଜେନେରାଲ ମାନଙ୍କ ସାଙ୍ଗରେ ଏସବୁ ବିଷୟରେ ଡିସ୍କସନ ନ ହେଇଛି, ମତେ କାହିଁ ଲାଗୁନି ଏଇଟା ସମ୍ଭବ ହେଇପାରେ ପାକିସ୍ତାନ ପାଇଁ। ହଁ, ତାହା ନିଶ୍ଚୟ ସତ୍ୟ ଯାହା ଆପଣ କହିଲେ ଯେ ନ୍ୟୁକ୍ଲିୟର ୱେପନ ସେଟା ସିକ୍ୟୋର୍ଡ ନାହିଁ। ଯୋଉ ହିସାବରେ ଟେରୋରିଷ୍ଟ ଆକ୍ଟିଭିଟି ଚାଲିଛି, ଯେମିତି ଏବେ ଟେରୋରିଷ୍ଟ ମାନେ ଇଭେନ ପୋଲିସ ହେଡକ୍ୱାର୍ଟରକୁ ବି ଆଟାକ୍ କରୁଛନ୍ତି, ତେଣୁ ତାହା କୁହାଯାଇପାରେ ଯେ ସେଟା ସିକ୍ୟୋର୍ଡ ନୁହେଁ। କିନ୍ତୁ ଆଉ ଗୋଟିଏ କଥା, ଆଇଏଇଏ ର ଏଥିରେ ରୋଲ କିଛି ନାହିଁ। ଲୋନ ପାକିସ୍ତାନକୁ ଦେଇକି ତାଙ୍କ ଇକୋନୋମିକ
ଇଣ୍ଟରନ୍ୟାସନାଲ ମାର୍କେଟରୁ ଯେତେବେଳେ କି ଟଙ୍କା ଉଠାଇବା ପାଇଁ ହେବ, ଅନେକ ଦେଶ, ବର୍ତ୍ତମାନ ପାକିସ୍ତାନ କେଉଁଠି ନଇବ ସାର୍, ଅନେକ କାହା ପାଖକୁ ଯିବ ଏବଂ କାହାଠୁ ସାହାଯ୍ୟ ନେବ ସାର୍? ଗୋଟିଏ ପଟେ ପାକିସ୍ତାନ ଯେଉଁ ଦେଶ ସହିତ ଅନୁବନ୍ଧିତ ଅଟେ, ଯାହାଠୁ ସାହାଯ୍ୟ କରୁଛି, ତାଙ୍କର ସ୍ଥିତି ବିଶ୍ୱରେ ବର୍ତ୍ତମାନ କେମିତି ଅଛି ଏବଂ ପାକିସ୍ତାନକୁ ବାସ୍ତବରେ କିଏ ସାହାଯ୍ୟ କରିବାକୁ ଆଗେଇ ଆସିପାରେ ସାର୍? ଯଦି କୌଣସି ପାଖରୁ ଋଣ ଆଣେ ପାକିସ୍ତାନ, ତାହେଲେ ଇଏ ଗୋଟିଏ ମାତ୍ର ବିକଳ୍ପ ବୋଲି କାହିଁକି କୁହାଯାଉଛି?
ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଯୋଉ କାଙ୍ଗାଳି ଅବସ୍ଥାରେ ଅଛି, ପାକିସ୍ତାନ ମାନେ ନିହାତି ଇକୋନୋମିକ ସିଚୁଏସନ ବହୁତ ପ୍ୟାଥେଟିକ ବର୍ତ୍ତମାନ ପାକିସ୍ତାନର। ତେଣୁ ତା ପାଖରେ ଗୋଟିଏ ଇଏ ସବୁଠୁ ବଡ ବର୍ତ୍ତମାନ ସମ୍ବଳ ହେଲା ତାର ନ୍ୟୁକ୍ଲିୟର ୱେପନ ଯୋଉ ଅଛି। ଯୋଉ ନ୍ୟୁକ୍ଲିୟର ୱେପନ ଯେତିକି ସେ ତିଆରି କରିଛି କି ସିକ୍ରେଟଲି ଆହୁରି ୟା ଭିତରେ କେତେଟା ଅଧିକା ତିଆରି କରୁଥିବ, ସେଟା ମୁଁ କହିପାରିବିନି। କିନ୍ତୁ ସେଇ ଗୋଟିଏ ସବୁଠାରୁ ସମ୍ବଳ। କିନ୍ତୁ ପାକିସ୍ତାନ ଭଳିଆ ଦେଶ ଯାହାର ଇଗୋ ଏତେ, ସେ ସବୁବେଳେ ଗର୍ବ ଦେଖେଇ ଆସିଛି, ସବୁବେଳେ ଧମକ ଦଉଛି, ଆମେ ନ୍ୟୁକ୍ଲିୟର ପାୱାର, ଆମେ ଏହା କରିବୁ, ତା କରିବୁ, ଭାରତକୁ ଧମକେଇବା, ଇଏ କରିବା, ସିଏ କାହିଁ ଲାଗୁନି ମତେ ଯେ ସେ ନ୍ୟୁକ୍ଲିୟର ୱେପନ ଏତେ ଶୀଘ୍ର ମାନେ ତାଠୁ ହରେଇବ କିମ୍ବା ବିକ୍ରି କରିକି ସେ ଋଣ ନବ, ତା ଋଣ ନବ।
ସାର୍, ତାହେଲେ ଗ୍ରସିଙ୍କ ଆଗମନ ଏବଂ ଆଲୋଚନା ଏ ଭିତରେ ମଧ୍ୟ କ'ଣ ଫରକ ଥାଇପାରେ? ଯଦି ଗ୍ରସି ଗୋଟିଏ ଦେଶକୁ ଆସୁଛନ୍ତି ଏବଂ ସେଠାକାର କୌଣସି ମନ୍ତ୍ରୀଙ୍କ ସହିତ, ହାଇ ପ୍ରୋଫାଇଲ ମିନିଷ୍ଟର ସହିତ କଥା ହେଉଛନ୍ତି ସାର୍, ବର୍ତ୍ତମାନ ଦେଶରେ ତ ଆଇଏଇଏ ଭଳି ସଂସ୍ଥା ପାକିସ୍ତାନ ଆସିବ କୌଣସି ସାହାଯ୍ୟ ପରିପ୍ରେକ୍ଷୀରେ ତ ନୁହେଁ?
ନାଇଁ, ଦେଖନ୍ତୁ, ପାକିସ୍ତାନ ହଉଛି ଆଇଏଇଏ ର ସିଗ୍ନେଟରୀ, ମାନେ ଗତ 60 ବର୍ଷ ଉପରେ ସେ ସିଗ୍ନେଟରୀ, ସେ ଗୋଟେ ଫାଉଣ୍ଡର ମେମ୍ବର ତାଙ୍କର ଅଛି। ତେଣୁ ସିଗ୍ନେଟରୀ ଅଛି। ତାଙ୍କର ରୋଲ ଯୋଉ ହେଲା କି କେମିତି ସିଭିଲିଆନ ୟୁଜ ହବ ଆଉ secured security, safety, peaceful use ତାର ହବ ନ୍ୟୁକ୍ଲିୟର ଏନର୍ଜି, ସେଇଟା ତାଙ୍କର ମେନ୍ ରୋଲ। ସେମାନେ ତେଣୁ ମଝିରେ ମଝିରେ ପ୍ରାୟ ସେମାନେ ଚେକ୍ କରନ୍ତି ଆସିକରି କି ଭିଜିଟ କରନ୍ତି ତାଙ୍କର।
ତେଣୁ ଏଇ ଭିଜିଟଟା ହୁଏତ ସେଠି କନେକ୍ଟେଡ ଥାଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଆପଣ ଯାହା କହୁଛନ୍ତି ତା ବି ଅସମ୍ଭବ ନୁହେଁ। ହୁଏତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତରଫରୁ ପ୍ରେସର ଆସିଥାଇପାରେ କି ଯୋଉ ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅବିକା ଯେମିତି 9 ଫେବୃଆରୀ, 10 ଫେବୃଆରୀ ଯୋଉ ଟିମ୍ ଆସିଥିଲା, ଆସିକରି ତାଙ୍କ ସାଙ୍ଗେ ଯୋଉ କଣ୍ଡିସନ ରଖିକି ଯାଇଛି ଯେ ଆମେ ତେବେ ତାଙ୍କୁ ଲୋନ ଦବୁ ଯୋଉ ଯଦି ସେମାନେ କଣ୍ଡିସନ ସବୁ ପୂରଣ କରିବେ। ସେଥିରେ ଅନେକ ଗୁଡାକ ଅଛି ଯୋଉଥିରେ ତାଙ୍କର ଫିସ୍କାଲ ଇମ୍ବାଲାନ୍ସ ହେଇଛି ପାକିସ୍ତାନରେ, ତାକୁ ସୁଧାରିବାକୁ, ତାଙ୍କର ସବସିଡି କମ କରିବା ପାଇଁ, ଯୋଉ ଅନଟାର୍ଗେଟେଡ ସବସିଡି କମ କରିବା ପାଇଁ, ତାଙ୍କର ଟ୍ୟାକ୍ସେସ୍, ନୂଆ ଟ୍ୟାକ୍ସେସ୍ ଲଗେଇବା ପାଇଁ ଯୋଉ ଧନୀ ଲୋକଙ୍କ ଉପରେ, ଗୁଡାଏ ଅଛି ଯୋଉଗୁଡାକ ତାଙ୍କୁ ପସନ୍ଦ କରିଛନ୍ତି, ତାହେଲେ ସେବେ ମିଳିବ। ହୁଏତ ଇଏ ବି ଗୋଟେ କଣ୍ଡିସନ ହେଇଥାଇପାରେ, କାରଣ ଗୁଡାଏ ର୍ୟୁମର ବି ଶୁଣା ହଉଥିଲା ଯେ ପାକିସ୍ତାନ ଯଦି ଏତେ ଅବସ୍ଥା ସାଂଘାତିକ, ସେ ତାର ନ୍ୟୁକ୍ଲିୟର ୱେପନ କାହିଁ ବିକ୍ରି କରୁନାହିଁ, ତାକୁ ବିକ୍ରି କରି ସେ ତାର ଋଣ ନଉନାହିଁ କାହିଁକି? ହେଲେ ପାକିସ୍ତାନ ଏଇଟା ଓପନଲି ମତେ କାହିଁ ଲାଗୁନି ସେ ଏମିତି କାମ କରିବ ବୋଲିକିରି। ଯଦି ବି କାହା ସାଙ୍ଗରେ କଲା, ହୁଏତ ସିକ୍ରେଟଲି କରିବ, ଯୋଉ କଣ୍ଟ୍ରି ତାକୁ ଟଙ୍କା ଦେଇପାରିବ।
ସାର୍, ଅତୀତରେ ସାର୍ ପରମାଣୁ ବୋମାର ଫର୍ମୁଲା ବିକି ନିଜ ଦେଶ ପାଇଁ ଅର୍ଥ କମାଇବାର ନଜିର ଅଛି।
ହଁ, ମୁଁ ସେଟା କହୁଛି, ଯଦି ସେ ଏହା କଲା ତାହେଲେ ସିକ୍ରେଟଲି କରୁଥିବ। ସେ ସିକ୍ରେଟଲି କୌଣସି କଣ୍ଟ୍ରି ସାଙ୍ଗରେ କଣ୍ଡିସନ କରୁଥିବ, ଫର୍ମୁଲା ବିକ୍ରି କରିପାରେ କି ଡାଇରେକ୍ଟ ୱେପନ ବିକ୍ରି କରିପାରେ, ମାନେ କିଛି କହିହବନି। ଯଦିଓ ଆଜିକାଲି ଏଇଟା ସମ୍ଭବ ନୁହେଁ, ସବୁ ଇଣ୍ଟେଲିଜେନ୍ସ ଆଉ ସାଟେଲାଇଟରେ ସବୁ ଡିଟେକ୍ଟ ହେଇଯିବ ଯଦି ମୁଭ୍ କଲା କୌଣସି ଜିନିଷ। ତେଣୁ ହେଇଥାଇପାରେ, ଅସମ୍ଭବ ନୁହେଁ ବି, ଡିସ୍କସନ ହେଇଥାଇପାରେ। ଯେହେତୁ ଅଚାନକ ସେମାନେ ଆସିକି ଗୋଟେ ଭିଜିଟ କରିଛନ୍ତି ଡାଇରେକ୍ଟର ଜେନେରାଲ ଆଇଏଇଏ ର, ଆଉ ମାନେ ସେ ଗୁଡାଏ ତାଙ୍କର ନ୍ୟୁକ୍ଲିୟର ଇନଷ୍ଟଲେସନ ଇଆଡେ ସବୁ ଯାଇଛନ୍ତି, ବିଭିନ୍ନ ତାଙ୍କର ଏଜେନ୍ସି ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ତାଙ୍କ ରେଗୁଲେଟିଂ ଏଜେନ୍ସି ସାଙ୍ଗରେ ବି, କମିଶନ ଯିଏ ନ୍ୟୁକ୍ଲିୟର ରେଗୁଲେଟରୀ କମିଶନ, ତାଙ୍କ ସାଙ୍ଗରେ ଯାଇକି ବି ଡିସ୍କସନ କରିଛନ୍ତି। ତେଣୁ ହେଇଥାଇପାରେ ବି। ମୁଁ ୟା ଉପରେ ଆକ୍ଚୁଆଲି କମେଣ୍ଟ କରିପାରିବିନି, କାରଣ ଏଇଟା ଏମିତିଆ ଜିନିଷ ଯୋଉଟା ପବ୍ଲିକ ଡୋମେନକୁ ଆସିନାହିଁ ଏପର୍ଯ୍ୟନ୍ତ କି ଆକ୍ଚୁଆଲି ତାଙ୍କର ଡିସ୍କସନ କଣ ହେଇଛି। ଯୋଉ ଯୋଉ ଜିନିଷ ପବ୍ଲିକ ଡୋମେନରେ ଆସିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯେତେବେଳେ ତାଙ୍କ ଟିମ୍ ଆସି ଡିସ୍କସନ କରିଥିଲା, ପବ୍ଲିକ ଡୋମେନକୁ ଆସିଛି, ତେଣୁ ସେଇଟା ଜଣା।
ସାର୍, ଅନେକ ଦେଶ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ। ସାର୍, ଅନେକ ଦେଶ ପରମାଣୁ ଶକ୍ତି ସମ୍ପନ୍ନ, କିନ୍ତୁ ଅନେକ ଦେଶ ପରମାଣୁର କିଭଳି ବ୍ୟବହାର କରିବେ ତାକୁ ନେଇ ମଧ୍ୟ ଗୋଟେ ବିପଦ ରହେ। ପ୍ରତ୍ୟେକ ଦେଶ ଏହା ମାନନ୍ତି କି? ପାକିସ୍ତାନ କ୍ଷେତ୍ରରେ ଏହା କିଭଳି? ବର୍ତ୍ତମାନ ଦେଶରେ ଯେଉଁ ସ୍ଥିତି, ପାକିସ୍ତାନ କିଛି ବି କରିପାରେ କି ସାର୍? ସେ ହିସାବରେ ଯଦି କୌଣସି ପ୍ରକାରର ଗୋଟେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ଅଛି, ତାହେଲେ ଇଏ ପ୍ରକୃଷ୍ଟ ସମୟ କି ପାକିସ୍ତାନ ପାଇଁ?
ଦେଖନ୍ତୁ, ଏଇଟା କହିବା ବି ଠିକ ହବ ନାହିଁ କି ଏଇଟା ଗୋଟେ ବ୍ଲାକମେଲ ଭଳିଆ ହବ। ଏଇଟା ଯଦି ତାକୁ କରାଯାଏ, ଇଣ୍ଟରନ୍ୟାସନାଲ କୌଣସି ବଡି ପାକିସ୍ତାନକୁ ଯଦି କରନ୍ତି, ହୁଏତ ଏଇଟା ବ୍ଲାକମେଲିଂ ହେଇପାରେ। ତେଣୁ ଏଇଟା କରି ହବ କି ନାହିଁ କହି ହବ ନାହିଁ ବର୍ତ୍ତମାନ କି ତାକୁ କି ପ୍ରତିବନ୍ଧ ଲଗେଇବା।
ତାହେଲେ ପାକିସ୍ତାନ ପାଖରେ ଏବେ ଅଛି କଣ ସାର୍? କାହାକୁ ଦେବ? କିଛି ବି ଦେବ, ତା ପ୍ରତିବଦଳରେ ସାର୍ ପାକିସ୍ତାନକୁ ଅର୍ଥ ଆବଶ୍ୟକ। ସାର୍, କୋଉଠୁ ଆସିବ? ଅତୀତରେ ଯେମିତି ଫର୍ମୁଲା ବିକିବ କେବଳ ସାର୍ କିଛି ସାହାଯ୍ୟ, କିଛି ଅର୍ଥ ପାଇଁ।
ଶୁଣନ୍ତୁ, ସେଇଟା ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବର୍ତ୍ତମାନ ତାଙ୍କ ସାଙ୍ଗରେ ଗୁଡାଏ କଣ୍ଡିସନ
ମିଡିଏଟର ବି କରିପାରେ ସାର୍ ଆଇଏଇଏ?
ହଁ, ଆଇଏଇଏ ର କୌଣସି ଆକ୍ଚୁଆଲି ରୋଲ ନାହିଁ ଲୋନ ଦେବାର କି ପାକିସ୍ତାନ ଇକୋନୋମିକ କ୍ରାଇସିସ ରୁ ବଞ୍ଚେଇବା ପାଇଁ ଆଇଏଇଏ ର କୌଣସି ରୋଲ ନାହିଁ। ସେ କେବଳ ତାର ନ୍ୟୁକ୍ଲିୟର ଫାସିଲିଟେସନ, ତାର ଯେତେ ଫ୍ୟାସିଲିଟି ଅଛି ନ୍ୟୁକ୍ଲିୟର ଫ୍ୟାସିଲିଟି, ତାର ସେମାନେ କେମିତି ପ୍ରପର ୟୁଟିଲାଇଜେସନ ହବ, ଏଗ୍ରିକଲଚର, ଫୁଡ, ତାଙ୍କର ହେଲ୍ଥ, କ୍ୟାନ୍ସର ଏଗେନଷ୍ଟରେ, ତାଙ୍କର ଏନର୍ଜି ପାଇଁ ପାୱାର ଜେନେରେସନ, ଏସବୁ ବିଷୟରେ ସେମାନେ ଡିସ୍କସନ କରିପାରିବେ, କେମିତି ଇମ୍ପ୍ରୁଭ କରାଯିବ କି କୌଣସି ଆଡଭାଇସ ଦେଇପାରିବେ, କଣ କରିପାରିବେ। କିନ୍ତୁ ତାଙ୍କୁ ମନିଟାରିଲି ତାଙ୍କୁ ବେଲ୍ ଆଉଟ୍ କରିବା ପାଇଁ, ଇକୋନୋମିକ ବେଲ୍ ଆଉଟ୍ କରିବା ପାଇଁ କେବଳ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହିଁ କରିପାରିବ ବା ଆଇଏଇଏ ର ମଧ୍ୟ ମତେ ଲାଗୁନି କୌଣସି ଏଥିରେ ତାଙ୍କୁ। ଯଦି ୟା ସାଙ୍ଗରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଲିଙ୍କ ଥାଇପାରେ, ମାନେ ସେମାନଙ୍କ ଦ୍ୱାରା ପ୍ରେସରାଇଜ କରାଯାଇଥାଇପାରେ କି ଯାଇକିରି ଏଇ କଣ୍ଡିସନ ରଖ, ତାହେଲେ ଆମେ ଦବୁ, ହୁଏତ ଆପଣ ଯାହା କହୁଛନ୍ତି ତା ସତ୍ୟତା ଥାଇପାରେ।
ହଁ ସାର୍, ଯେହେତୁ ବିକ୍ରି ପାଇଁ ଆଲୋଚନା ନୁହେଁ, କିନ୍ତୁ ଇଏ ହସ୍ତାନ୍ତର ପାଇଁ ସାର୍, ବୋଧହୁଏ କିଛି ସମୟ ପାଇଁ ସ୍ଥିତି ସୁଧୁରିଲେ ବୋଧହୁଏ କୌଣସି ଡିଲ୍ ହୋଇପାରେ ଯେ ପୁଣି ଥରେ ପାକିସ୍ତାନ ଫେରାଇ ଆଣିପାରେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆବଶ୍ୟକତା ହିଁ ଅର୍ଥର।
ହଁ, ବର୍ତ୍ତମାନ ଦେଖନ୍ତୁ, ଅର୍ଥର ଆବଶ୍ୟକ, ତା ପାଇଁ ଯୋଉ କଣ୍ଡିସନ କରିଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ସେଇଟା ଯଦି ସେମାନେ ମାନିଲେ ହୁଏତ ଏଥିରୁ ବଞ୍ଚି ଯାଇ ପାରନ୍ତି। ନହେଲେ ପାକିସ୍ତାନ ବହୁତ ଖରାପ କଣ୍ଡିସନରେ ବର୍ତ୍ତମାନ, ଇକୋନୋମିକ କଣ୍ଡିସନ ବହୁତ ଖରାପ ତାର ଅଛି। ତାଙ୍କର ମାନେ ଯୋଉ ହିସାବରେ ଇନଫ୍ଲେସନ ହେଇଛି, ଯୋଉ ହିସାବରେ ତାଙ୍କ ରେଟ୍ ସବୁ ବଢିଗଲାଣି, ଖାଇବା ପିଇବାଠୁ ଆରମ୍ଭ କରି ପେଟ୍ରୋଲ, ତାଙ୍କର ଅବସ୍ଥା ସାଂଘାତିକ ହେଇଛି। ଆଉ ଏଇଟା ସତ୍ୟ ଯେ ତାଙ୍କ ପାଖରେ ଏଇଟା ଗୋଟେ ବହୁତ ବଡ ସମ୍ବଳ ଅଛି ତାଙ୍କ ପାଖରେ ଯେ ନ୍ୟୁକ୍ଲିୟର ୱେପନ। ଆଉ ନ୍ୟୁକ୍ଲିୟର ୱେପନ ଦେଇକରି ସେମାନେ ଗୁଡାଏ ଟଙ୍କା ଆଣିପାରିବେ, ତାଙ୍କୁ ବଞ୍ଚେଇ ପାରିବେ ବର୍ତ୍ତମାନ। ଏମିତିଆ ମୁଁ ଯୋଉ କହିଲି, ରୁମର ବି ବହୁତ ଆସିଛି କି ଲୋକ କେତେ ମାନେ ତାଙ୍କୁ ସଜେସନ ବି ଦେଇଛନ୍ତି।
ତେଣୁ ହେଇଥାଇପାରେ। ମୁଁ ୟା ଉପରେ ଦେଖନ୍ତୁ କମେଣ୍ଟ କରିବାକୁ ଚାହୁଁନାହିଁ, ଯୋଉ ଜିନିଷଟା ଆକ୍ଚୁଆଲି ଜଣା ନାହିଁ, ଏଟା ପବ୍ଲିକ ଡୋମେନକୁ ଆସିନାହିଁ। ତେଣୁ ମୁଁ ଏଟା ୟା ଉପରେ କମେଣ୍ଟ କରିବାଟା ଉଚିତ ହବନି। କୌଣସିଠାରେ ବି ପବ୍ଲିକ ଡୋମେନରେ ଏଟା ନାହିଁ କି ପାକିସ୍ତାନ ଏଇ କଣ୍ଡିସନ କରିଛି କିମ୍ବା ପାକିସ୍ତାନ ମାନିଛି କି ତାଙ୍କ ନିଜ ଆଡୁ ଅଫର କରିଛନ୍ତି ଆମେ ଦେବାକୁ ଚାହୁଁଛୁ ମାର୍କେଟ, ମାନେ କୌଣସି ଇଣ୍ଟରନ୍ୟାସନାଲ ବଡିକୁ, ସେଟା କୌଣସି ଜାଗାକୁ ଆସିନାହିଁ। ତେଣୁ ସେ ଯେପର୍ଯ୍ୟନ୍ତ ନ ଆସିଛି ଆକୁ ସ୍ପେକୁଲେଟ କରିବାଟା ଉଚିତ ହବନି ମୁଁ ଭାବୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବି.କେ. ବସ୍ତିଆ ଅଧିକ ଆଲୋଚନା କରୁଥିଲେ ଯେ ପାକିସ୍ତାନ ପାଇଁ ଇଏ ଗୋଟିଏ ଶେଷ ବଡ଼ ବିକଳ୍ପ କି, ଯେ ଦେଶର ପାଇଁ ଯେଉଁ ଅର୍ଥ ଆବଶ୍ୟକ ତାହା ପ୍ରତି ବାବଦରେ ନିଜର ନ୍ୟୁକ୍ଲିୟର ପାୱାରକୁ ହସ୍ତାନ୍ତର କରିବାକୁ ପଡ଼ିବ କି ଆଇଏଇଏକୁ? ରାଫେଲ ଗ୍ରୋସିଙ୍କ ଗସ୍ତ କେଉଁ ଉଦ୍ଦେଶ୍ୟରେ, ପାକିସ୍ତାନ ସହିତ ଆଲୋଚନା କେଉଁ ଦିଶା ଆଡ଼କୁ ନେଉଛି ତା ଉପରେ ନଜର ରହିବ।